Five. ପିଲାମାନେ, welcome back. ତମ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପଢ଼ିବା lesson number 7, When I Grow Up, ମାନେ ମୁଁ ଯେତେବେଳେ ବଡ଼ ହେବି। ଆଉ ପିଲାମାନେ, ତମର ଯେତେକ ସାରା ଅଧ୍ୟାୟ ଅଛି, ଯେତେକ ସାରା ଲେସନ୍ ଅଛି, ସବୁଠାରୁ ମୋର ଫେଭରେଟ୍ ଏଇ ଚାପ୍ଟରଟି, ଏଇ ଲେସନ୍ଟି। କାହିଁକି? ଚାଲ ପଢ଼ିବା। ପଢ଼ିଲେ ମୁଁ ତୁମକୁ କହିବି ଏଇଟା ମୋର କାହିଁକି ଫେଭରେଟ୍। ଏଇଟା ଗୋଟେ କବିତା ବା ପୋଏମ୍। ଚାଲ ପଢ଼ିବା। When I grow up, ମୁଁ ଯେତେବେଳେ ବଡ଼ ହେବି। ଗ୍ରୋ ଅପ୍ ମାନେ ବଡ଼ ହେବା, ଆଇ ମାନେ ମୁଁ। ମୁଁ ଯେତେବେଳେ ବଡ଼ ହେବି, I want to be, ମୁଁ ହେବାକୁ ଚାହୁଁଛି, I want to be a detective, ମୁଁ ଗୋଟେ ଡିଟେକ୍ଟିଭ ହେବାକୁ ଚାହୁଁଛି, with a master key. Master key କ'ଣ? ମାଷ୍ଟର କିରେ ଯେକୌଣସି କବାଟ ଖୋଲିପାରିବ। ଡିଟେକ୍ଟିଭ କିଏ? ଡିଟେକ୍ଟିଭ ହେଉଛି କେଉଁଠି କ'ଣ ଅସୁବିଧା ହେଲେ, କେଉଁଠି ଚୋରି ହେଲେ, ଡକାୟତି ହେଲେ, ଯିଏ ସବୁ ଖୋଳତାଡ଼ କରିକି ଜାଣିପାରେ, ସିଏ ହେଉଛି ଡିଟେକ୍ଟିଭ। ପୋଲିସ ନୁହଁ। ଡିଟେକ୍ଟିଭ ହେଉଛି ସେମାନେ ସାଧା ଡ୍ରେସ୍ରେ ଥାଆନ୍ତି। ଦେଖ, ଏ ଫଟୋରେ ଦେଖ, ଫଟୋଟି କାହାର ଜାଣିଛ? ସେର୍ଲକ୍ ହୋମ୍ସର। ତମେ ସେର୍ଲକ୍ ହୋମ୍ସ ପଢ଼ିଛ? ସେର୍ଲକ୍ ହୋମ୍ସ ହେଉଛି ମୋ ଲାଇଫ୍ର ସବୁଠୁ ବେଷ୍ଟ ବହି। କି ମଜା ମଜା କାହାଣୀ ସେଥିରେ ଅଛି। ଏ ଫଟୋଟି ତାଙ୍କର। ସିଏ ହେଉଛନ୍ତି ୱାର୍ଲଡର ଗ୍ରେଟେଷ୍ଟ ଡିଟେକ୍ଟିଭ। କୋଉଠି କ'ଣ ହେଲା, ସେ ଏକଦମ ଯାଇକିରି ସବୁ ଜାଣିଯାଆନ୍ତି ଆଉ ପୋଲିସକୁ ଜଣାନ୍ତି। ତାହେଲେ ମୁଁ ଯେତେବେଳେ ବଡ଼ ହେବି, ମୁଁ ଗୋଟେ ଡିଟେକ୍ଟିଭ ହେବାକୁ ଚାହୁଁଛି ୱିଥ୍ ଅ ମାଷ୍ଟର କି। ମୋ ପାଖରେ ଗୋଟେ ମାଷ୍ଟର କି ଥିବ, ଯେଉଁ କବାଟରେ ପୁରେଇବି ସେ କବାଟ ଖୋଲିଯିବ। I could be a soldier, ମୁଁ ଗୋଟେ ସୈନିକ ବି ହେଇପାରେ। Perhaps a sailor too, sailor ମାନେ ନାବିକ, ନାବିକ ବି ହେଇପାରେ। Or become a keeper, ନହେଲେ ବିକମ୍ ଅର୍ ମାନେ ନହେଲେ, ବିକମ୍ ମାନେ ହେଇପାରିବା, କିପର ମାନେ ଯେ ରକ୍ଷଣାବେକ୍ଷଣ କରେ। Or become a keeper at Nandankanan Zoo. Nandankanan ତମେ ପକ୍କା ଯାଇଥିବ। ନ ଯାଇଛ ଯଦି ନିହାତି ବାପା ମାମାଙ୍କୁ କୁହ, ନେଇଯିବେ। ନନ୍ଦନକାନନ ଜୁରେ ମୁଁ ରକ୍ଷଣାବେକ୍ଷଣ କରିବି। I would like to own a trumpet. Trumpet କ'ଣ? ତୁରୀ, ବଡ଼ ବଡ଼ ତୁରୀ, ପେଁ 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 ଯେଉଁଟା ବାଜେ, ବଡ଼ ବଡ଼ ତୁରୀ। I would like to own a trumpet. ମୁଁ ଗୋଟେ ଟ୍ରମ୍ପେଟ୍ ମାନେ ନିଜେ ରଖିବି, ଟ୍ରମ୍ପେଟ୍ ଗୋଟେ ରଖିବି। And play a musical tune, ମୁଁ ଗୋଟେ ମ୍ୟୁଜିକ୍ଟେ ବଜେଇବି। ମ୍ୟୁଜିକାଲ ଟୁନ୍ ମାନେ ଗୋଟେ ମ୍ୟୁଜିକ୍ଟେ ବଜେଇବି। Or buy a private spaceship. Spaceship ପୁଣି ପ୍ରାଇଭେଟ୍ ସ୍ପେସସିପ୍ କ'ଣ ପିଲାମାନେ? ମହାକାଶକୁ ଯେଉଁ ଯାନଟି ଯାଏ ସେଇଟା ସ୍ପେସସିପ୍। ପ୍ରାଇଭେଟ୍ ମାନେ ନିଜର, ମାନେ ସବୁବେଳେ ତ ଗଭର୍ଣ୍ଣମେଣ୍ଟ ପଠାଏ, କିନ୍ତୁ ନିଜର ସବୁବେଳେ ନାସା ପଠାଏ, ନହେଲେ ଆମ ଇଣ୍ଡିଆର ଇସ୍ରୋ ପଠାଏ। କିନ୍ତୁ ସେ କହୁଛି କି ମୋର ନିଜର ଗୋଟେ ସ୍ପେସସିପ୍ ଥିବ। To fly me to the moon, ମୁଁ ମୁନ୍ ଚନ୍ଦ୍ରମା ପାଖକୁ ଯିବି, ଜହ୍ନମାମୁଁ ପାଖକୁ ଯିବି, ମାନେ ମୁଁ ଗୋଟେ ମହାକାଶଚାରୀ ହେବି। ତାପରେ ଆଗକୁ ଯିବା। I will like to be the driver, ମୁଁ ଗୋଟେ ଡ୍ରାଇଭର ହେବି, of an express diesel train. ମୁଁ ଟ୍ରେନ୍ ଚଲେଇବି, ଏକ୍ସପ୍ରେସ୍ ଟ୍ରେନ୍, ଯେଉଁଟାକି ବହୁତ ସ୍ପିଡ୍ ଚାଲେ, ଆଉ ଡିଜେଲ ଟ୍ରେନ୍ ମାନେ ଡିଜେଲରେ ଚାଲେ। Or be a lighthouse keeper, ନହେଲେ ଲାଇଟ୍ ହାଉସ୍ ତମେ ଦେଖିଥିବ। ଲାଇଟ୍ ହାଉସ୍ କ'ଣ? ସମୁଦ୍ରରେ, ସମୁଦ୍ର ପାଖରେ କୂଳରେ ବଡ଼ ବଡ଼ ଘର, ଲମ୍ବା ଘର ଭଳିଆ ହେଇଥାଏ, ଆଉ ତା ଉପରେ ଲାଇଟ୍ ଜଳୁଥାଏ, ଯେଉଁଟାକି ଲାଇଟ୍ର ବିମ୍ଟା, ଲାଇଟ୍ର ଆଲୋକଟା ଚାରିଆଡ଼େ ଘୁରୁଥାଏ। ତମେ କେବେ ସମୁଦ୍ର କୂଳକୁ ଗଲେ ମା ବାପାଙ୍କୁ କହିବ, ଲାଇଟ୍ ହାଉସ୍ ଦେଖେଇଦେବେ। ଲାଇଟ୍ ହାଉସ୍ର ଲାଇଟ୍ ଚାରିଆଡ଼କୁ ସେ ଆଲୋକ ଦେଖାଉଥାଏ, ମେନଲି ଜାହାଜମାନଙ୍କୁ ଆଲୁଅ ଦେଖାଉଥାଏ। Or be a lighthouse keeper, ମୁଁ ଲାଇଟ୍ ହାଉସ୍ରେ ଦେଖଣା ରକ୍ଷଣା କରିବି। Where I want and when, ମୁଁ ଯେତେବେଳେ ଚାହିଁବି ମୁଁ ସବୁ କାମ କରିବି ଲାଇଟ୍ ହାଉସ୍ରେ। For the more one lives, for the more ଆହୁରି ବେଶୀ, ୱାନ୍ ଲାଇଭ୍ସ ମାନେ ଗୋଟେ ଜୀବନ, the more one learns, the more ମାନେ ଯେତେ ବେଶୀ, ୱାନ୍ ଲର୍ନସ୍ ମାନେ ଜଣେ ଶିଖେ, ଯେତେ ଗୋଟାଏ ଜୀବନରେ ଯେତେ ଅଧିକ ଆମେ ଶିଖିବା। I think I will be all these things, ମୋତେ ଲାଗୁଛି ମୁଁ ଏଇ ସବୁ ଜିନିଷ କରିପାରିବି। And go on Taking turns ମାନେ ଗୋଟେ ପରେ ଆଉ ଗୋଟେ, ଆଉ ଗୋଟେ ପରେ ଆଉ ଗୋଟେ। ପ୍ରଥମେ ମୁଁ ଗୋଟେ ଡିଟେକ୍ଟିଭ ହେଇପାରିବି, ତାପରେ ଟ୍ରେନ୍ ଚଲେଇ ପାରିବି, ତାପରେ ଲାଇଟ୍ ହାଉସ୍ ଦେଖଣାରକ୍ଷଣ କରିପାରିବି, ନନ୍ଦନକାନନରେ ଦେଖଣାରକ୍ଷଣ କରିପାରିବି। ମାନେ ମୁଁ ଯଦି ଚାହିଁବି, ମୁଁ ଯଦି ଶିଖିବାକୁ ଚାହିଁବି, ମୁଁ ସବୁ ଶିଖିପାରିବି ଆଉ ଗୋଟେ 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 କରିକି ମୁଁ ସବୁ କାମ କରିପାରିବି। ଏକ୍ଜାକ୍ଟଲି ପିଲାମାନେ, ମୁଁ ତୁମକୁ ଏଇଆ କହିବାକୁ ଚାହିଁବି, ତମେ ଜୀବନରେ ଯାହା ଯାହା ସବୁ କରିବାକୁ ଚାହୁଁଛ, ଗୋଟେ ଖାତାରେ ଲେଖିନିଅ ଆଉ ମନେ ରଖ, ତମେ ଯଦି ତମ ମନକୁ ମନ ପ୍ରାଣ ଦେଇ କାମ କରିବ, ବିଶ୍ୱାସ ରଖ, ତମେ ଯାହା କରିବାକୁ ଚାହୁଁଛ ସବୁ କରିପାରିବ। ଚାଲ ଆମେ କ୍ୱେଶ୍ଚିନ୍ ଆନ୍ସର୍ କିଛି କରିନେବା। Who is I in the poem? ଏ କବିତାରେ ମୁଁ କିଏ? I is the poet in this poem. କବି ହେଉଛନ୍ତି I. What does the child want to be in the first stanza? ପ୍ରଥମ ଷ୍ଟାଞ୍ଜାରେ ପିଲାଟି କ'ଣ ହେବାକୁ ଚାହୁଁଛି? The child wants to be a detective in the first stanza. ଗୋଟେ ଡିଟେକ୍ଟିଭ ହେବାକୁ ଚାହୁଁଛି। In the second stanza, the child likes three profession. ତିନି ସେକେଣ୍ଡ ଷ୍ଟାଞ୍ଜାରେ ତିନୋଟି ପ୍ରଫେସନକୁ ସେ ପସନ୍ଦ କରୁଛି। What are they? ସେଗୁଡ଼ିକ କ'ଣ? The three professions are soldier, ସୈନିକ, ସେଲର, ନାବିକ, and a keeper at Nandankanan Zoo. Nandankanan ଜୁର ଯିଏ ଦେଖଣା ରଖଣା କରେ, ଦେଖା ରଖା କରେ, ସିଏ ହେଉଛନ୍ତି କିପର ଆଟ୍ ନନ୍ଦନକାନନ ଜୁ। ଏଇ ତିନୋଟି ପ୍ରଫେସନକୁ ସିଏ ପସନ୍ଦ କରୁଛି। In which stanza does the poet describe a child's interest for music? ଗୋଟେ ଛୁଆର ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ପାଇଁ, ଗୀତରେ ଇଣ୍ଟରେଷ୍ଟ ପାଇଁ କେଉଁ ଷ୍ଟାଞ୍ଜାରେ କୁହାହେଇଛି? ଥର୍ଡ ଷ୍ଟାଞ୍ଜାରେ କୁହାହେଇଛି। The poet describes the child's interest for music in the third stanza. How does he want to fly to the moon? ସିଏ ଚନ୍ଦ୍ରମାକୁ କେମିତି ଉଡ଼ିକି ଯିବେ ବୋଲି କହୁଛନ୍ତି? He wants to fly to the moon in a private spaceship. He wants to fly to the moon in a private spaceship. Okay? ତାପରେ what does the child want in stanza 4? Stanza 4 ରେ କ'ଣ ସେ ଚାହୁଁଛି? The child wants to be a driver or to be a lighthouse keeper in the fourth stanza. Driver ହବ ଟ୍ରେନ୍ର, ନହେଲେ ଲାଇଟ୍ ହାଉସ୍ କିପର ହବ। In the last stanza, is the last stanza different from other stanzas? Last stanza ରେ different କି କେମିତି? Yes, it's because the poet says he will try to learn many things life has to offer. ଜୀବନରେ ବହୁତ ସାରା ଜିନିଷ ସିଏ ଶିଖିବାକୁ ଚାହୁଁଛନ୍ତି। Which two lines of the last stanza tell the reason why he wants to take up different jobs? ସେ କାହିଁକି ଏତେ ସବୁ ଜିନିଷ ଶିଖିବାକୁ ଚାହୁଁଛନ୍ତି? The first two lines of the last stanza, last stanza ପ୍ରଥମ ଦୁଇଟି ଲାଇନ୍ କହୁଛି, tells the reason why he wants to take up different job. Last first two lines of the last stanza, last stanza ପ୍ରଥମ ଦୁଇଟି ଲାଇନ୍ କହୁଛି କବି କାହିଁକି ଏତେ ସାରା ଜିନିଷ ଶିଖିବାକୁ ଚାହୁଁଛନ୍ତି। Does he want to take up only one job he describes or all the jobs one after another? ଗୋଟେ ଚାକିରି କରିବେ ନା ସବୁ ଯାକ କରିବେ? He wants to take up all the jobs he describes one after another. ସେ ସବୁ ଯାକ କରିବେ। Which word or phrase tells so in the last stanza? ତମେ ଏଇଟା କେମିତି ଜାଣିଲ କି ସେ ସବୁ କରିବାକୁ ଚାହୁଁଛନ୍ତି ଗୋଟେ ପରେ ଗୋଟେ? The word taking turns, taking turns ମାନେ ଗୋଟେ ପରେ ଗୋଟେ, tells so in the last stanza. Last stanza ଲେଖା ହେଇଛି taking turns, ଗୋଟେ ପରେ ଗୋଟେ, ତ ସେଇଥିରୁ ଆମେ ଜାଣୁଛେ। Why does he want to take up all the jobs one after another? ସବୁ ଯାକ ଜବ୍ ଗୋଟେ ପରେ ଗୋଟେ ସେ କାହିଁକି କରିବେ? He wants to take up all the jobs one after another because he wants to learn more. ସେ ଅଧିକରୁ ଅଧିକ ଶିଖିବାକୁ ଚାହୁଁଛନ୍ତି। ଯେତେ ଅଧିକ ଶିଖିବ ସେତେ ପିଲାମାନେ ତମରି ପାଇଁ ଭଲ। In which stanza does he want to take up minimum number of jobs? କୋଉ ଷ୍ଟାଞ୍ଜାରେ ସେ କମ୍ ସଂଖ୍ୟକ କାମ କରିବାକୁ ଚାହୁଁଛନ୍ତି? In the first stanza, he wants to take up minimum number of jobs. ତାପରେ in which stanza does he want to take up maximum number of jobs? In the third stanza, he wants to take up maximum number of jobs.
Wittify.